ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ମହାଲକ୍ଷ୍ମୀଙ୍କ ପ୍ରତିଶ୍ରୁତି ରଖିଲେ ମହାପ୍ରଭୁ, କଲେ ଗୁପ୍ତ ଗୁଣ୍ଡିଚା ଯାତ୍ରା। ନୀଳାଦ୍ରି ବିଜେ ଦିନ ମହାଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ମହାପ୍ରଭୁ କରିଛନ୍ତି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ମାଧବ ଏବଂ ମହାଲକ୍ଷ୍ମୀ ମା ଦୁର୍ଗା ରୂପେ ଦୋଳମଣ୍ଡପ ସାହିର ନାରାୟଣ ମନ୍ଦିରକୁ ଆଜି ବିଜେ କରିଛନ୍ତି। ପରମ୍ପରା, ସଂସ୍କୃତି ଏବଂ ବିଧି ମୁତାବକ ଏହି ନିଆରା ଏବଂ ଅନ୍ୟତ ଯାତ୍ରା ଗୁପ୍ତ ଗୁଣ୍ଡିଚା ରୂପେ ପରିଚିତ ହୋଇଥିବା ବେଳେ ଷୋଳ ପୂଜା ସମୟରେ ଏହି ଉପାସନା କ୍ଷେତ୍ରରେ ବେଶ ମହତ୍ତ୍ୱ ବହନ କରିଥାଏ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ରଥ ଆଡ଼ୁ ମଧ୍ୟ ଗୁଣ୍ଡିଚା ଯାତ୍ରା କରିଥିଲେ। ଭୁବନେଶ୍ୱରରେ ପହଞ୍ଚିଲେ ଲିଣ୍ଡିଜେସ୍ କ୍ରିକେଟର। ପହଞ୍ଚିଛନ୍ତି ଲିଜେଣ୍ଡ କ୍ରିକେଟର। ଆସନ୍ତା 27 ଏବଂ 29 ତାରିଖ ବାରବାଟୀ କ୍ରିକେଟ ମ୍ୟାଚ୍ରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଆଜି କ୍ରିକେଟ ମ୍ୟାଚ୍ ଖେଳିବାକୁ ଦୁଇଟି ଟିମ୍ ମଣିପାଲ ଏବଂ ଟାଇଗର୍ସ ଏବଂ ଭିଲୱାଡ଼ା କିଙ୍ଗର୍ସର ଖେଳାଳି ଭୁବନେଶ୍ୱରରେ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ସେପଟେ କଟକର ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ହେବାକୁ ଥିବାବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୋଲିସ ବେଶ ମଧ୍ୟ ସତର୍କତା ରହିଛି। ବିଦାୟକାଳୀନ ସଭାରେ ଚାଲିଗଲେ ଶିକ୍ଷକ। ଏମିତି ମଧ୍ୟ ମୃତ୍ୟୁ ଆସିଥାଏ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଟଳି ପଡ଼ିଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲରୁ ବିଦାୟ ବଦଳରେ ସଂସାରରୁ ବିଦାୟ ନେଇଛନ୍ତି ଶିକ୍ଷକ। ଅନୁଗୁଳ ଜିଲ୍ଲା ସତାରପୁର ପଞ୍ଚାୟତ ବାଜିରେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆସନ୍ତା 30 ତାରିଖରେ ଅବସର ନେଇଥାନ୍ତେ ପ୍ରଧାନ ଶିକ୍ଷକ ତଥା ନବୀନାରାୟଣ ପାଣିଗ୍ରାହୀ। ଏଥିପାଇଁ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ ବିଦାୟକାଳୀନ ସମ୍ବର୍ଦ୍ଧନା। ଶିକ୍ଷକଙ୍କୁ ବିଦ୍ୟାଳୟରୁ ବିଦାୟ ନେବାକୁ ଯାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ଶିକ୍ଷକ। ପରେ ପିଲାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ ବେଳେ ହଠାତ୍ ଟଳି ପଡ଼ିଥିଲେ ନବୀନାରାୟଣ। ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ଅସିତ ତ୍ରିପାଠୀ। 855 ଖଣ୍ଡ ଭୋଟ ପାଇ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ପ୍ରତିପକ୍ଷ ସତ୍ୟପ୍ରକାଶ ନନ୍ଦଙ୍କୁ 670 ଖଣ୍ଡ ଭୋଟରେ ହରାଇ ଅସିତ ତ୍ରିପାଠୀ ବିଜୟୀ ହୋଇଛନ୍ତି। ସତ୍ୟପ୍ରକାଶଙ୍କୁ 190 ଖଣ୍ଡ ଭୋଟ ମିଳିଛି। ସେହିପରି ମହେନ୍ଦ୍ର ଗୁପ୍ତା କ୍ଲବର ଉପସଭାପତି ଭାବେ ସେ ମଧ୍ୟ ନିର୍ବାଚିତ ହୋଇଛନ୍ତି। 772 ଖଣ୍ଡ ଭୋଟ ପାଇଁ ଦିଲୀପ ରାଉତରାୟ ସମ୍ପାଦକ ହୋଇଥିବା ବେଳେ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ସେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ମହାଳୟା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ଦୁର୍ଗା ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି କହିଛନ୍ତି ନବୀନ। ଆଜି ମହାଳୟା ଅବସରରେ ପିତୃପକ୍ଷଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଥିରେ ପିତୃପୁରୁଷଙ୍କୁ ପୂର୍ଣ୍ଣମାସ ମୋକ୍ଷ ପ୍ରାପ୍ତି ମିଳିବାର ମଧ୍ୟ ବିଶ୍ୱାସ ରଖାଯାଇଛି। ଭିଜିବ ପାର୍ବଣ, ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ରାଜ୍ୟ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 27 ତାରିଖ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ଆୟକର ଅଧିକାରୀ ସୁମନ ସୁନ୍ଦର ସାହୁଙ୍କ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ସୁମନ ସୁନ୍ଦର। ଆୟକର ଠକେଇର ରଫାଦଫା କରିବାକୁ ଶାନ୍ତି ଜୁଏଲାରୀ ଦୋକାନରେ ଲାଞ୍ଚ ନେଉଛନ୍ତି ସୁମନ। 40 ଲକ୍ଷ ଟଙ୍କା ଦାବି କରିଥିବା ବେଳେ ପୂର୍ବରୁ 10 ଲକ୍ଷ ଟଙ୍କା ନେଇଥିଲେ। ଆଜି ନିଜ ଘରେ ଆଉ 5 ଲକ୍ଷ ଟଙ୍କା ନେବା ବେଳେ ସୁମନକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ସିବିଆଇ। ତାଙ୍କ ଖୋର୍ଦ୍ଧାର ଶ୍ରୀରାମନଗର ଘରେ ଚଢ଼ାଉ କରିଥିଲେ 5 ଜଣିଆ ଟିମ୍। ପରେ ସୁମନକୁ ସିବିଆଇ କାର୍ଯ୍ୟାଳୟକୁ ନେଇ ମଧ୍ୟ ପଚରାଉଚରା କରାଯାଇଛି। ମିଳିଲା ମୃତ ଜିଲ୍ଲା ପରିଷଦଙ୍କ ମୋବାଇଲ। ମୋବାଇଲ ଖୋଲିବ କି ଧର୍ମେନ୍ଦ୍ରଙ୍କ ମୃତ୍ୟୁର ରହସ୍ୟ? ସନ୍ଧାନୀ କୁକୁର ମୋବାଇଲ ଖୋଜି ପାଇବା ପରେ ଉଠୁଛି ଏଭଳି ଭାବେ ପ୍ରଶ୍ନ। ଗତକାଲି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରେ ମୋବାଇଲ ଗାୟବ ହୋଇଯାଇଥିଲା, ଯାହାକୁ ଆଜି ବହୁତ ଖୋଜାଖୋଜି ପରେ ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଥିଲା। ଧର୍ମେନ୍ଦ୍ର ଘର ନିକଟରେ ଏକ ଖାଲି ଜାଗାରୁ ଦୁଇଟି ମୋବାଇଲ ମଧ୍ୟ ମିଳିଛି। ସ୍କୁଲ ପିଲାଙ୍କ ସହିତ କଥା ହେଲେ 5T ସଚିବ ଭିକେ ପାଣ୍ଡିଆନ। ସ୍କୁଲ ପିଲାଙ୍କ ସହିତ କଥା ହୋଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସୁନ୍ଦରଗଡ଼ର ବିଭିନ୍ନ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। 13ଟି ବ୍ଲକର ବିଭିନ୍ନ ହାଇସ୍କୁଲ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତର ସ୍ୱପ୍ନ ବିଷୟରେ କହିଥିଲେ। 5T ସଚିବ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ସ୍କୁଲ ହେଉଛି ଆମର ମା ଭଳି। ଏହାକୁ ନେଇ ରୂପାନ୍ତରିତ ହାଇସ୍କୁଲର ଭିତ୍ତିଭୂମି ସହିତ ଏହାର ପରିବେଶର ମଧ୍ୟ ଯତ୍ନ ନେବା ଆବଶ୍ୟକ ରହିଛି। ପୋସ୍ତ ବାରବାଟୀ, ଦିନକ ପରେ ଲିଜେଣ୍ଡ କ୍ରିକେଟର ଲଢ଼େଇ। ପୋସ୍ତ କଟକ ବାରବାଟୀ ଷ୍ଟାଡିୟମ ଦିନକ ପରେ କ୍ରିକେଟ ଲିଜେଣ୍ଡ ଲଢ଼େଇ ରହିଛି। ଆଜି ଦ୍ୱିତୀୟ ଦିନରେ କାଉଣ୍ଟରରେ ଦର୍ଶକଙ୍କ ସାମାନ୍ୟ ଗହଳି ଦେଖିବାକୁ ମିଳିଛି। 26, 27, 29 ତାରିଖରେ ବାରବାଟୀରେ ଖେଳାଯିବ ଲିଜେଣ୍ଡ କ୍ରିକେଟ ଲିଗ୍। ମୁହାଁମୁହିଁ ହେବେ ଚାରିଟି ଭେଟରାନ୍ ଟିମ୍। ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ଏଥିପାଇଁ ଡିଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଖେଳାଳିଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ମ୍ୟାଚ୍ ପାଇଁ ଏଥିରେ ବିସ୍ତୃତ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ ଖେଳାଳିମାନେ ଏକ ସ୍ୱତନ୍ତ୍ର ବସ୍ରେ ଆସି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ସୁଧୁରିଲା ନାହିଁ ମାଲିକ, ହୋଟେଲ ଆଗରେ ଅଳିଆ ଫୋପାଡ଼ି ଦେଲେ ବିଏମ୍ସି। ବାରମ୍ବାର ସଚେତନତା ପରାମର୍ଶ ତାଗିଦ କରିବା ପରେ ମଧ୍ୟ ସୁଧୁରି ନାହାନ୍ତି ହୋଟେଲ ମାଲିକ। କଠୋର ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ରାସ୍ତାରେ ହୋଟେଲ ପକ୍ଷରୁ ଗଦାଯାଇଥିବା ଅଳିଆ ଉଠାଇ ହୋଟେଲ ମୁଖ୍ୟ ଫାଟକରେ ପକାଇ ଦେଇଛନ୍ତି ବିଏମ୍ସି। ନିୟମ ଅବମାନନା କରିବା ଭୁବନେଶ୍ୱର ଏକ ହୋଟେଲକୁ ମହଙ୍ଗା ପଡ଼ିଛି। ଷ୍ଟେସନ ଅଞ୍ଚଳରେ ଥିବା ଏକ ହୋଟେଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଓଦା ଏବଂ ଶୁଖିଲା ପରେ ପୃଥକ ନ କରିକି ହୋଟେଲ ମାଲିକ ଖୋଲାରେ ଗଦା କରିଦେଉଥିଲେ। ରାସ୍ତା କଡ଼ରେ ପଡ଼ିବା ଅଳିଆ ଫଳରେ ଯାତ୍ରାଯାତ୍ରୀଙ୍କ ସ୍ଥାନୀୟ ଅଞ୍ଚଳରେ ସମସ୍ୟା ଉପୁଜି ଯାଉଥିଲା। ଏହାକୁ ନେଇ ବିଏମ୍ସି ପକ୍ଷରୁ ବର୍ଜ୍ୟବସ୍ତୁରୁ ରାସ୍ତାରୁ ହଟାଇବାକୁ ମଧ୍ୟ କୁହାଯାଇଥିଲା। ଭୁବନେଶ୍ୱର ଫେରିଲେ ନବନିର୍ବାଚିତ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଆଗାମୀ ଦିନରେ ସାରା ଦେଶରେ ହକିର ବିକାଶ ମୋର ଲକ୍ଷ୍ୟ ରହିଛି। ବିଶେଷ କରିକି ତୃଣମୂଳ ସ୍ତରରେ କିପରି ହକିକୁ ପହଞ୍ଚାଯାଇପାରିବ, ତାହାକୁ ନେଇ କାମ କରିବେ ବୋଲି କହିଛନ୍ତି ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ତଥା ଦିଲୀପ ତିର୍କୀ। ହକି ଇଣ୍ଡିଆର ନୂତନ ବସ୍ ଭାବେ ନିର୍ବାଚିତରେ ନିର୍ଦ୍ୱନ୍ଦ୍ୱରେ ଆଜି ଭୁବନେଶ୍ୱର ଫେରି ପ୍ରତିକ୍ରିୟା ରଖିଛନ୍ତି ଦିଲୀପ। ଆଗାମୀ ଅଲିମ୍ପିକ୍ସରେ ଭାରତ କିପରି ସ୍ୱର୍ଣ୍ଣ ପଦକ ଜିତିବ ଆଉ ତାପରେ ଫୋକସ୍ ରହିବ। ଏଫଆଇଏସ୍ର ସହିତ ଆଲୋଚନା କରି ହକି ଇଣ୍ଡିଆ ଲିଗ୍ କିପରି ଭାବେ ପୁଣି ଥରେ ଆରମ୍ଭ ହୋଇପାରିବ, ତାହାକୁ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ନବନିର୍ବାଚିତ ସଭାପତି ଦିଲୀପ ତିର୍କୀ। ଲାଲୁ ଏବଂ ନୀତିଶଙ୍କୁ ପୁଣି ଭେଟିବାକୁ କହିଲେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ବିହାର ସିଏମ୍ ନୀତିଶ କୁମାରଙ୍କୁ କଂଗ୍ରେସ ଅଧ୍ୟକ୍ଷ ପରେ ପୁଣି ଭେଟିବାକୁ କହିଛନ୍ତି। ଲାଲୁ ଯାଦବ ଏବଂ ନୀତିଶ କୁମାର ସନ୍ଧ୍ୟାରେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ପହଞ୍ଚିଥିଲେ। ଏହି ଭେଟଘାଟ ପରେ ସୋନିଆ ଗାନ୍ଧୀ ଦୁଇ ନେତାଙ୍କୁ କହିଛନ୍ତି କି ସେ କଂଗ୍ରେସ ଅଧ୍ୟକ୍ଷ ପଦର ନିର୍ବାଚନ ପ୍ରକ୍ରିୟା ପୂରା ହେବା ପରେ ପୁଣି ଥରେ ତାଙ୍କ ସହିତ ଭେଟ କରିବାକୁ ଯାଇଛନ୍ତି। ଫଳରେ କିଭଳି ଭାବେ ବିପକ୍ଷଙ୍କ ଏକତାକୁ ମଜବୁତ କରାଯାଇପାରିବ, ତାହାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରିବ। ଆଫଗାନିସ୍ତାନରୁ ଉଦ୍ଧାର ହେଲେ 55 ଜଣ ଶିଖ ଏବଂ ହିନ୍ଦୁର ନାଗରିକ। ଅମୃତସର ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ବିମାନ ରବିବାର ଦିନ ଅପରାହ୍ନରେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବାକୁ ଯାଉଛି। 38 ଜଣ ନାଗରିକଙ୍କ ସମେତ 14 ଜଣ ଛୋଟ ଛୁଆ ଏବଂ 3 ଜଣ ନବଜାତ ଶିଶୁଙ୍କୁ ନେଇ ଆଜି ବିମାନ ବନ୍ଦରରେ ପହଞ୍ଚିଯିବ ଆଫଗାନିସ୍ତାନରୁ ଆସିଥିବା ଏକ ସ୍ୱତନ୍ତ୍ର ବିମାନ। ପଦ୍ମଶ୍ରୀ ବିକ୍ରମଜିତ ସିଂ ସାନିଙ୍କ ନେତୃତ୍ୱରେ ବିଶ୍ୱ ପଞ୍ଜାବୀ ସଂଗଠନ ଏମାନଙ୍କୁ ପୁଣି ଥଇଥାନ ଏବଂ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଛନ୍ତି। ପୁଣି ଭାସିଗଲା ପୁରୀ ଏବଂ କୋଣାର୍କ ବେଳମାର୍ଗ ଅସ୍ଥାୟୀ ସୁରକ୍ଷା ବାଡ଼। ପୁଣି ଅଶାନ୍ତ ହୋଇ ଉଠିଛି ସମୁଦ୍ର। ପୁରୀ କୋଣାର୍କ ବେଳାଭୂମି ଅସ୍ଥାୟୀ ସୁରକ୍ଷା ବାଡ଼ ସମୁଦ୍ର ଜୁଆର ମୋଡ଼ରେ ଧୋଇଯାଇଛି। ବାଲି ବସ୍ତା କାଠ ବାଡ଼କୁ ଭସାଇ ନେଇଛି। ଅସୁରକ୍ଷିତ ହୋଇପଡ଼ିଛି ବେଲାମାର୍ଗ। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ 3 କିମି ଏହି ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଯାଇଛି। ବାରମ୍ବାର ସମୁଦ୍ର ଅଶାନ୍ତ ହୋଇ କୂଳ ଭାଙ୍ଗିବା ସହିତ ମୁଖ ରାସ୍ତା ପାର୍ଶ୍ୱକୁ ମାଡ଼ି ଆସୁଛି। ଗତ 11 ତାରିଖରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳମାର୍ଗ ସୁରକ୍ଷା ପ୍ରାଚୀର ଧସି ଯାଇଥିଲା। ପ୍ରାଚୀର ଭାଙ୍ଗି ବଡ଼ ବଡ଼ ପଥର ଖଣ୍ଡ ସବୁ ମଧ୍ୟ ବେଳାଭୂମିରେ ପଡ଼ି ରହିଥିଲା। ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ। Institute of Medical Science and SUM ହସ୍ପିଟାଲରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କ ଭୂମିକାକୁ ନେଇ ଗୁରୁତ୍ୱାରୋପ କରାଯାଇଛି। ଫାର୍ମାସିଷ୍ଟମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜଟିଳ ଭୂମିକା ତୁଲାଇଥାନ୍ତି ଏବଂ ସାରା ବିଶ୍ୱରେ କୋଭିଡ ମହାମାରୀର କରାଳ ଛାୟା ରହିଥିବା ବେଳେ ରୋଗୀ ସେବା କ୍ଷେତ୍ରରେ ସେମାନଙ୍କ କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଛନ୍ତି ଶିକ୍ଷା ଏବଂ ଅନୁସନ୍ଧାନର ଉପସଭାପତି ତଥା କାର୍ଯ୍ୟକ୍ରମର ମୁଖ୍ୟ ତଥା ଅତିଥି ଶାଶ୍ୱତୀ ଦାସ। ଭୁବନେଶ୍ୱରରେ ପହଞ୍ଚିଲେ ଲିଜେଣ୍ଡ କ୍ରିକେଟର। ବାରବାଟୀରେ ଖେଳାଯାଉଥିବା ଲିଜେଣ୍ଡ କ୍ରିକେଟ ଲିଗ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଆସନ୍ତା 26 ତାରିଖରେ ଥିବା ଏହି ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଦୁଇ ଦଳ ଭିଲବାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ। ବିମାନ ବନ୍ଦର ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମେଫେୟାର ଏବଂ ହୋଟେଲ ଟ୍ରାଇଡେଣ୍ଟକୁ ସେମାନଙ୍କୁ ନିଆଯାଇଥିଲା। କ୍ରିକେଟରଙ୍କ ଝଲକ ପାଇବାକୁ ରାସ୍ତା କଡ଼ରେ ଏବଂ ହୋଟେଲ ସମ୍ମୁଖରେ ଫ୍ୟାନ୍ ମଧ୍ୟ ପ୍ରବଳ ଭିଡ଼ ଲଗାଇଥିଲେ। ଭିଲବାଡ଼ା କିଙ୍ଗସରେ ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀସନ୍ତ ଏବଂ ସେନ୍ ୱାଟସନ୍ ପରି ଖେଳାଳି ମଧ୍ୟ ରହୁଛନ୍ତି। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 205 କରୋନା ଆକ୍ରାନ୍ତ।
ରାଜ୍ୟରେ ଆଉ 205 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,22,504 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ରାଜ୍ୟର ସର୍ବାଧିକ 55 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 24 ଏବଂ ସମ୍ବଲପୁରରୁ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ପୁରୀରୁ 15, କଟକରୁ 14, ବଲାଙ୍ଗୀରରୁ 10, କଳାହାଣ୍ଡିରୁ 9, ବାଲେଶ୍ୱରରୁ 7, କେନ୍ଦ୍ରାପଡ଼ାରୁ 6, ବରଗଡ଼ରୁ 5, ନୟାଗଡ଼ରୁ 5, ଦେବଗଡ଼ରୁ 4, ନବରଙ୍ଗପୁରରୁ 4, ଜଗତସିଂହପୁରରୁ 3, ସୋନପୁରରୁ 3, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଏବଂ ନୂଆପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 12 ରହିଛି। 2ରେ ଲଘୁଚାପ ପ୍ରବଳ ଛେଚିବ। ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ସମଗ୍ର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଅକ୍ଟୋବର 2ରୁ 4 ତାରିଖ ବର୍ଷା ମଧ୍ୟ ଲାଗି ରହିବ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ତାହାକୁ ତାହା ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 48 ଘଣ୍ଟା ମଧ୍ୟରେ ଭଦ୍ରକରେ ଏବଂ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 32.8 ଏବଂ ପାରାଦୀପରେ 32 ରହିଛି। ଗୋପାଳପୁରରେ 14.3, ମାଲକାନଗିରିରେ 15, ଛତପୁରରେ 20 ଏବଂ ଜଗତସିଂହପୁରରେ 12.4 ମିଲିମିଟର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ଆଜି ରାଜ୍ୟରେ ସୁସ୍ଥ ହେଲା ଆଉ 205 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 205 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,22,504 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ରାଜ୍ୟର ସର୍ବାଧିକ 55 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 24 ଏବଂ ସମ୍ବଲପୁରରୁ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ପୁରୀରୁ 15, କଟକରୁ 14, ବଲାଙ୍ଗୀରରୁ 10, କଳାହାଣ୍ଡିରୁ 9, ବାଲେଶ୍ୱରରୁ 7, କେନ୍ଦ୍ରାପଡ଼ାରୁ 6, ବରଗଡ଼ରୁ 5, ନୟାଗଡ଼ରୁ 5, ଦେବଗଡ଼ରୁ 4, ନବରଙ୍ଗପୁରରୁ 4, ଜଗତସିଂହପୁରରୁ 3, ସୋନପୁରରୁ 3, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଏବଂ ନୂଆପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 12 ରହିଛି। ଭାରତର ସ୍ଥାୟୀ ସଦସ୍ୟତା ସମର୍ଥନ ଜଣାଇଲା ରୁଷିଆ। ଜାତିସଂଘ ସୁରକ୍ଷା ସଦସ୍ୟ ବା ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟ ପାଇଁ ଭାରତ ଏବଂ ବ୍ରାଜିଲର ପ୍ରାର୍ଥିତ୍ୱକୁ ରୁଷିଆ ସମର୍ଥନ ଜଣାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଭୟ ଦେଶର ପ୍ରଭାବ ରହିଥିବା ନେଇ ମସ୍କୋ କହିଛି। ଜାତିସଂଘ ସାଧାରଣ ସଭାର 77ତମ ଅଧିବେଶନରେ ଉଦ୍ବୋଧନ ଦେଇ ରୁଷିଆର ବହିର୍ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭ ୟୁଏନ୍ସିରେ ଭାରତର ସ୍ଥାୟୀ ସଦସ୍ୟକୁ ମଧ୍ୟ ସମର୍ଥନ ଜଣାଇଥିଲେ। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଯୁବାଳୀଙ୍କୁ ଭୁଜାଲିରେ ଆକ୍ରମଣ। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ହୋଇଛି। ଭୁଜାଲି ଆକ୍ରମଣକୁ ବିରୋଧ କରି ଗାଁରେ ଚାପ ଉତ୍ତେଜନା ଦେଖାଯାଇଥିବା ବେଳେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର କଣ୍ଟାପାଳ ଗ୍ରାମରେ କିଛି ଦିନ ତଳେ ଭଗବତୀ ପୂଜାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଥାନାରେ ମାମଲା ହୋଇ ସମାଧାନ ମଧ୍ୟ କରାଯାଇଥିଲା। ତୋୟାପୁଟ ଅଞ୍ଚଳରେ ବାଘ ଆତଙ୍କ, ଚିହ୍ନଟ ହେଲା ଗତିବିଧି। ତୋୟାପୁଟ ଲକ୍ଷ୍ମୀପୁର ବ୍ଲକର ତୋୟାପୁଟ ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଏକ ମହାବଳ ବାଘକୁ ସ୍ଥାନୀୟ ଲୋକେ ଦେଖୁଥିବା ବେଳେ କୁହାଯାଇଛି, ଉକ୍ତ ଅଞ୍ଚଳରେ ବାଘର ଗତିବିଧି ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଏହାକୁ ନେଇ ଗ୍ରାମରେ କୋକୁଆ ଭୟ ଦେଖିବାକୁ ମିଳିଛି। ଘଟଣାର ସଦସ୍ୟତା ପାଇଁ କୋରାପୁଟ ବନଖଣ୍ଡ ଅଧିକାରୀ ମଧ୍ୟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ଷାରେ ବେହାଲ ଚଣ୍ଡିଖୋଲ, ଦୋକାନ ଭିତରେ ପଶିଲା ପାଣି। ବର୍ଷାରେ ବେହାଲ ରହିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ। ବର୍ଷାରେ ଚଣ୍ଡିଖୋଲ ଛକରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ ଏବଂ ବ୍ୟବସାୟୀ। ବର୍ଷାରେ ରାସ୍ତାରେ ପାଣି ଚାଲୁଥିବା ବେଳେ ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଥିଲା। ଏହା କେବଳ ଗୋଟିଏ ଦିନ ଘଟଣା ନୁହେଁ, ବର୍ଷା ହେଲେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଚଣ୍ଡିଖୋଲ ବ୍ୟବସାୟୀମାନେ। ଚଣ୍ଡିଖୋଲ ଛକରେ ଥିବା ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ରାସ୍ତା ଛକରେ ନିଷ୍କାସନ ମଧ୍ୟ ହୋଇପାରୁନାହିଁ ପାଣି। ଆଉ ରାସ୍ତା ପାଣିର ସୁଅ ଛୁଟୁଥିବା ବେଳେ ଦୋକାନରେ ମଧ୍ୟ ପଶିଯାଉଛି ପାଣି ଏବଂ ବ୍ୟବସାୟୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ରୁଷିଆ ବିରୁଦ୍ଧରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଉଛି ପାକିସ୍ତାନ। ରୁଷିଆ ଏବଂ ୟୁକ୍ରେନ ସଂଘର୍ଷକୁ 7 ମାସ ହେଲା ବିତିଗଲାଣି। ନା ୟୁକ୍ରେନ ଝୁକୁଛି, ନା ରୁଷିଆ ହାର ମାନିବାକୁ ପ୍ରସ୍ତୁତ ରହୁଛି। ଉଭୟ ଦେଶଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବେ ଶେଷ ହେବାରେ ଉପରେ ରହିଛି। ତେବେ ମିତ୍ର ଦେଶଙ୍କ ସୈନ୍ୟ ସହାୟତା ବଳରେ ଚାଲିଥିବା ଯୁଦ୍ଧ ଏବେ ମଧ୍ୟ ସେ ଜାରି ରହିଛି। କିଛି ଦିନ ପୂର୍ବ ଏକ ରିପୋର୍ଟରେ ନାଟୋ ଦେଶଙ୍କ ବ୍ୟତୀତ ପାକିସ୍ତାନ ମଧ୍ୟ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଉଥିବା ନେଇ କୁହାଯାଇଛି। ପାକିସ୍ତାନ ସେନା ମାଲବାହୀ ବିମାନକୁ ୟୁକ୍ରେନ ପଡ଼ୋଶୀ ଦେଶ ରୋମାନିଆରେ ଓହ୍ଲାଇଥିବା ନେଇ ଦେଖିବାକୁ ମିଳିଥିଲା। ଏସବୁ ଦାବିକୁ ନେଇ ଏବେ ରୁଷିଆ କଡ଼ା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ରାଜ୍ୟବାସୀଙ୍କୁ ଧକ୍କା, ଜଗନ୍ନାଥ ପ୍ରେମୀଙ୍କୁ ଧକ୍କା। ରାଜ୍ୟବାସୀଙ୍କୁ ଧକ୍କା ଲାଗିଛି, ଜଗନ୍ନାଥ ପ୍ରେମୀଙ୍କୁ ଧକ୍କା ଲାଗିଛି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ ହୋଇଛି। ପରିଚାଳନା କମିଟି ସଦସ୍ୟ କହିଛନ୍ତି ଯେ ଆମିକସ୍ କ୍ୟୁରି କହିଲେ ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାରଗ୍ରାହୀ ଦାବି କରିଛନ୍ତି। ହେଲେ ସମସ୍ତେ ନିରାଶ ରହିଛନ୍ତି। ଧରା ପଡ଼ିଗଲେ ସରକାରଙ୍କ ଷଡ଼ଯନ୍ତ୍ର। ପୋଲ କରିବା ପରେ ଭୟରେ ଏସିଆର ଚିଠି ସତ୍ତ୍ୱେ ମରାମତି ପାଇଁ ପଛଘୁଞ୍ଚା ଦେଇଛନ୍ତି ସରକାର। ଗତ ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ଏବଂ ମରାମତି ନେଇ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ମଧ୍ୟ କହିଛନ୍ତି। ମହିଳା ସଶକ୍ତିକରଣ ଏବଂ ଡିଜିମ୍ ବନାମ କୃଣା ଭ୍ରୂଣ ହତ୍ୟାର ଷଡ଼ଯନ୍ତ୍ର। ଗୋଟିଏ ପଟେ ମାକୁ ସମ୍ମାନ ବଡ଼ ସ୍ଲୋଗାନ ସହିତ ମହିଳା ସଶକ୍ତିକରଣ ବଡ଼ ପ୍ରଚାର ହେଉଛି, ଆଉ ଗୋଟିଏ ପଟେ ସେକ୍ସ ରେସିଓର ସାଂଘାତିକ ଚିତ୍ର ଆସିଛି। ନଜର ପକାନ୍ତୁ ନିକଟରେ ପ୍ରକାଶ ପାଇଥିବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ ବା ଷ୍ଟାଟିଷ୍ଟିକାଲ ରିପୋର୍ଟ 2020 ଉପରେ। ଚିନ୍ତାଜନକ କଥା ହେଉଛି, ଓଡ଼ିଶାରେ ଜନ୍ମ ହେଉଥିବା 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ରହିଛି ମାତ୍ର 925। ସହରାଞ୍ଚଳରେ ଏ ଚିତ୍ର ବେଶୀ ଖରାପ ରହିଛି। ସହରାଞ୍ଚଳରେ 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ମଧ୍ୟ 907 ରହିଛି। ଦୁର୍ଗାପୂଜା ପୂର୍ବରୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ହେଲା ବାଇକ୍ ପେଟ୍ରୋଲିଂ। ଦୁର୍ଗାପୂଜା ପୂର୍ବରୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ହୋଇଛି ବାଇକ୍ ପେଟ୍ରୋଲିଂ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଟ୍ୱିନ୍ ସିଟି ପାଇଁ 5ଟି ପେଟ୍ରୋଲିଂ ବାଇକ୍ର ଶୁଭ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱରରେ 2ଟି ଏବଂ କଟକ ପାଇଁ 3ଟି ପେଟ୍ରୋଲିଂ ବାଇକ୍ ରହୁଛି। ଏହି ବାଇକ୍ରେ ସାଇରନ୍, ପୋଲିସ ଲାଇଟ୍ ଏବଂ ମାଇକ୍ ରହିଛି। ପୂଜାରେ ଗହଳିକୁ ଦୃଷ୍ଟିରେ ରଖି ଏଭଳି ବାଇକ୍ ପେଟ୍ରୋଲିଂ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଗଳିକନ୍ଦିରେ ଅପରାଧୀ ହେଲେ ତୁରନ୍ତ ଏହି ବିଟ୍ ପେଟ୍ରୋଲିଂ ପହଞ୍ଚି ମଧ୍ୟ ସେ ସେଠାରେ ନିୟନ୍ତ୍ରଣ କରିବେ। ବିରୋଧ ରଖିବାକୁ ଇଣ୍ଟରନେଟ୍ ସେବା ବନ୍ଦ କଲେ ଇରାନ ସରକାର। ହିଜାବ ପିନ୍ଧି ନଥିବାରୁ ଇସଲାମିକ ଦେଶ ଇରାନରେ ପୋଲିସ ଜଣେ 23 ବର୍ଷ ଯୁବତୀଙ୍କୁ ଗିରଫ କରି ତାଙ୍କୁ ପିଟି ପିଟି ମାରିଦେବା ପରେ ଏବେ ଇରାନ ଅଶାନ୍ତ ହୋଇପଡ଼ିଛି। ସେଠାରେ ହିଜାବ ବିରୋଧୀ ଆନ୍ଦୋଳନ ଧୀରେ ଧୀରେ ବ୍ୟାପିଥିବା ନେଇ ଆରମ୍ଭ ହୋଇଯାଇଛି। ପ୍ରଥମେ ଗୋଟିଏ ସହରରୁ ଆରମ୍ଭ ହୋଇଥିବା ଏହି ହିଜାବ ବିରୋଧୀ ଆନ୍ଦୋଳନ ଏବେ 15ଟି ସହରକୁ ବ୍ୟାପି ସାରିଛି। ବିଭିନ୍ନ ସ୍ଥାନରୁ ପୋଲିସ ଏବଂ ପ୍ରଦର୍ଶନକାରୀମାନଙ୍କ ମଧ୍ୟରେ ହିଂସା ହେଉଥିବା ନେଇ ଖବର ମିଳୁଛି। ହିଜାବକୁ ବାଧ୍ୟତାମୂଳକ କରିବାକୁ ଇରାନ ସରକାରଙ୍କ ନିଷ୍ପତ୍ତିକୁ କେବଳ ମହିଳାମାନେ ବିରୋଧ କରୁନାହାନ୍ତି, ପୁରୁଷମାନେ ମଧ୍ୟ ବିରୋଧ କରୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.